ଗୋଟେ ଅନ୍ନେସେସରି ମୋ ପ୍ରତି ଲୋକଙ୍କ ମନ ଭିତରେ ଗୋଟେ ବିରାଗ ତିଆରି କରିବା ପାଇଁ, ହେ ସେ ଅମୁକ କେସ୍ରେ ପଡ଼ିଛି, ସମୁକ କେସ୍। ଆରେ କେସ୍ର ନିର୍ଣ୍ଣାୟକ ସ୍ଥିତିଟା କ'ଣ? You are ruling 4 and 50 lakhs, 4 crores 50 lakhs people of the state. Can you tell like this, a matter is sub judice in the court of law? Somebody will say that ନାଇଁ, ସେ ସେଥିରେ ଦୋଷୀ ହେଇଗଲା। କେହି ଏମିତି କହିପାରିବ କି? ଦୋଷୀ ହେବି କି ନାହିଁ ନ୍ୟାୟାଳୟ ଯାହା କହିବ ମୁଁ ସେଟାକୁ ଗ୍ରହଣ କରିବି। ପ୍ରାୟର ଟୁ that, ଯେତେବେଳେ ଏ କଥାଟା ନ୍ୟାୟାଳୟରେ ପଡ଼ିଛି, ଏ ବିଷୟରେ କୌଣସି ଫାଇନାଲ ଭ୍ୟୁଟା ରାଜ୍ୟ ସଭାପତିଙ୍କର ଏ ବାବଦରେ କହିବା ଠିକ୍ ନାହିଁ। ଇକ୍ୱାଲି ମୁଁ ଯେତେବେଳେ ସସ୍ପେଣ୍ଡ ନାହିଁ, ଦଳର ସବୁ କାର୍ଯ୍ୟ କରିଛି, 24 ଇଲେକ୍ସନ ପୂର୍ବରୁ ଯିଏ ସେତେବେଳେ ସନ୍ନ୍ୟାସୀ ନେଇନଥିଲେ, ସେ ଉଚ୍ଚ କଣ୍ଠରେ ମିଡନାଇଟ୍ ଅପରେସନରେ ମୋର ଯୋଗଦାନ ଏବଂ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରୁଛନ୍ତି। ସେତେବେଳେ ମୁଁ ଦଳରେ ଥିଲି କି ନାହିଁ, it is well imagine. ତେଣୁ ଗୋଟାଏ କୌଣସି ନା କୌଣସି ଘଟଣାକୁ ଘୋଡ଼େଇବା ପାଇଁ ଆଉ ଗୋଟାଏ ଦୁଇଟା ମିଛ କଥାର ଆଶ୍ରୟ ନେବାକୁ ରାଜ୍ୟ ସଭାପତି କି ଫିଡ଼ବ୍ୟାକ୍ ତାଙ୍କର ଅଫିସ ବା ତାଙ୍କର ପଲିଟିକାଲ ସେଟଅପ୍ ଜାଣି ଶୁଣିକିରି ଦେଇକିରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସଭାପତିଙ୍କର, ତାକୁ ମଧ୍ୟ କ୍ଷୁଣ୍ଣ କରିବାକୁ ପଶ୍ଚାତପଦ ହେଇନାହାନ୍ତି।